ଲଦାଖର ଗଲୱାନ ଉପତ୍ୟକାର ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସଂଗଠିତ ଆକ୍ରମଣରେ ଶହୀଦ ହୋଇଛନ୍ତି ଭାରତର 20 ଜଣ ଯବାନ। ତେବେ ଏହି ଶହୀଦ ବୀର ଯବାନଙ୍କମାନଙ୍କ ଭିତରେ ରହିଛନ୍ତି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସେରେନ। ବୁଧବାର ସକାଳୁ ଏହି ଖବର ପ୍ରଚାରିତ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶହୀଦ ନନ୍ଦୁରାମଙ୍କ ଘର ମୟୁରଭଞ୍ଜ ଜିଲ୍ଲା ବିଜତଳା ବ୍ଲକର ବଡ଼ ଚମ୍ପାଉଦା ଗ୍ରାମରେ। ସେ ଭାରତୀୟ ସେନାରେ 1997 ମସିହାରେ ଯୋଗଦାନ କରି କାର୍ଯ୍ୟ କରିଆସୁଥିଲେ। ତେବେ ଶହୀଦ ନନ୍ଦୁରାମଙ୍କ ସ୍ତ୍ରୀ ଓ ତିନି ଝିଅ ଏହି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶହୀଦଙ୍କ ଖବର ପ୍ରଚାରିତ ହେଲା ପରେ ପରିବାର ସମେତ ଜିଲ୍ଲାର ଶୋକର ଛାୟା ଖେଳିଯାଇଛି। ଆଜି ଶହୀଦଙ୍କ ମରଶରୀର ରାଇରଙ୍ଗପୁରଠାରେ ପହଞ୍ଚିବା ପରେ ପାର୍ଥିବ ଶରୀରକୁ ସହର ପରିକ୍ରମା କରିବା ସମୟରେ ସ୍ଥାନୀୟ ନେତା, ବିଧାୟକ, ସାଂସଦ, ମୟୁରଭଞ୍ଜ ଜିଲ୍ଲାପାଳ, ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ତଥା ରାଇରଙ୍ଗପୁର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସହର ପରିକ୍ରମା ପରେ ଶହୀଦଙ୍କ ମରଶରୀରକୁ ରାଇରଙ୍ଗପୁର ସ୍ଥିତ ଇଛିଣ୍ଡାସ୍ଥିତ ଆବାସ ଭବନକୁ ଅଣାଯାଇଛି। ସେଠାରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ ଓ ତିନି ଝିଅ ଓ ବନ୍ଧୁ ପରିବାରବର୍ଗ ଶେଷ ଦର୍ଶନ କରିଛନ୍ତି। ପରିବାରବର୍ଗଙ୍କୁ ରାଇରଙ୍ଗପୁର ବିଧାୟକ, ମୟୁରଭଞ୍ଜ ସାଂସଦ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ମୟୁରଭଞ୍ଜ ଜିଲ୍ଲାପାଳ, ରାଇରଙ୍ଗପୁର ଉପଜିଲ୍ଲାପାଳ, ମୟୁରଭଞ୍ଜ ଏସ୍ପି ସହିତ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥାଇ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଘର ଲୋକଙ୍କୁ ଓ ଏ ମାଟିର ସନ୍ତାନ ପାଇଁ ଝୁରୁଛନ୍ତି ହଜାର ହଜାର ଜନସାଧାରଣ ଓ ଗର୍ବ ଅନୁଭବ କରିଛନ୍ତି। ଏବେ ବି ଲୋକଙ୍କ ମୁହଁରେ ଗୋଟିଏ କଥା, ନନ୍ଦୁରାମ ଅମର ରହେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବଡ଼ତପୌଦା ସହିଦ ଜବାନ ଜନ୍ମମାଟି ପାଲଟିଲା ଜନସମୁଦ୍ର।
भारत माता के, भारत माता के! हिंदू भाई अमर रहे, हिंदू भाई अमर रहे।
ମୟୁରଭଞ୍ଜ ଜିଲ୍ଲାରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।